ଦୀର୍ଘ 76 ବର୍ଷ ଧରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଶୃଙ୍ଖଳିତ ଦାୟୁକାନ ଛାତ୍ର ସଂସଦ କୁଇ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ସଂଶ୍ଳିଷ୍ଟ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ କାମ କରି ଆସୁଅଛି। ପ୍ରତି ଶିକ୍ଷା ବର୍ଷରେ ବୋଧହୁଏ କାର୍ଯ୍ୟ କରିବେ। ଏବିଭିପି ତା ପାଇଁ ପ୍ରତି ଶିକ୍ଷା ବର୍ଷରେ ଉଭୟ ପୁନଶ୍ଚନ ଆରମ୍ଭ କରିଥାଏ। ଚଳିତ ଶିକ୍ଷା ବର୍ଷରେ ଏବିଭିପି ଭଦ୍ରକ 10,000 ସଦସ୍ୟତାର ଲକ୍ଷ୍ୟ ନେଇଛି। ପ୍ରତ୍ୟେକ ମୁକ୍ତ ବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ପାଖରେ ଏବିଭିପି ପହଞ୍ଚି ସହରର ଲକ୍ଷ୍ୟ ନେଇଛି। ଆଦ୍ୟା ଚଳିତ ମାସ 22 ତାରିଖରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ କିଛି କରିବା, ବିଭିନ୍ନ କ୍ଷେତ୍ରରେ ରୁଚି ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ସେହିପରି ଓଡ଼ିଶାରେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିବାରୁ କ୍ୟାମ୍ପସରେ ଅନେକ ସମସ୍ୟା ରହିଛି। ରାଜ୍ୟରେ କୁଢ଼ କୁଢ଼ ଅଧ୍ୟାପକ ମରୁଡ଼ି। ଓଡ଼ିଶାରେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣକୁ ବିଜୁ ଛାତ୍ର ଜନତା ଦଳ ଏବଂ ଅନେକ ରାଜନୈତିକ ଦଳମାନେ ନଷ୍ଟ କରିବାରେ ସଫଳ ହେଉଛନ୍ତି। ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କହିଛନ୍ତି, ଏବିଭିପି ପ୍ରତ୍ୟେକ କ୍ୟାମ୍ପସରେ ହେଲ୍ପ ଡେସ୍କ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ କ୍ୟାମ୍ପସରେ ଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ି ସାରିଲାଣି। ଛାତ୍ରଛାତ୍ରୀଙ୍କ ମନରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳୁଛି। ବ୍ୟକ୍ତିତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ଥିବା ସମସ୍ୟାର ସମାଧାନ ବାଟ ଫିଟିବ। ଆଉ ଆମେ ଦୃଢ଼ ଆଶାବାଦୀ, ନୂତନ ସରକାର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନର ବାଟ ଖୋଲିବେ। ଚଳିତ ବର୍ଷର ସଦସ୍ୟତା ଅଭିଯାନରେ ଓଡ଼ିଶାର ବିଦ୍ୟାର୍ଥୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହୋଇ ଏବିଭିପିର ସଦସ୍ୟ ହୁଅନ୍ତୁ ବୋଲି ଏବିଭିପି ଆହ୍ୱାନ କରୁଛି। ଏହି ପ୍ରେସ୍ ବାର୍ତ୍ତାରେ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ସଂଯୋଜିକା ପାର୍ବତୀ ମିଶ୍ର, ସହ ସଂଯୋଜକ ଆକାଶ ପଣ୍ଡା, ବାଲେଶ୍ୱର ବିଭାଗ ସହ ସଂଯୋଜକ ଜ୍ୟୋତିପ୍ରକାଶ ସାହୁ, ଭଦ୍ରକ ନଗର ସଭାପତି ବସନ୍ତ ଦୀକ୍ଷିତ, ନଗର ସମ୍ପାଦକ ଓମକାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ଦାୟିତ୍ୱବାନ ସାମାଜିକ ଛାତ୍ର ସଂଗଠନ ହିସାବରେ ଏବିଭିପି ଯେ ଛାତ୍ରମାନଙ୍କ ଦ୍ୱାରା ଛାତ୍ରମାନଙ୍କ ପାଇଁ ଆଉ ଛାତ୍ରମାନଙ୍କର ଛାତ୍ର ସଂଗଠନ, ସେଥିରେ ପ୍ରତ୍ୟେକ ବର୍ଷ ସଦସ୍ୟତା ଅଭିଯାନ ହୁଏ। ସେଇଭଳି ଚଳିତ ବର୍ଷ, ଗତ ବର୍ଷ ଦେଶରେ 55 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟତା ହେଇଥିଲା ଆଉ ଓଡ଼ିଶାରେ 70,000ରୁ ଉର୍ଦ୍ଧ୍ୱ ସଦସ୍ୟତା ହେଇଥିଲା 2023-24 ଶିକ୍ଷାବର୍ଷରେ। 2024-25 ଶିକ୍ଷାବର୍ଷ ନିମନ୍ତେ ଦେଶରେ 1 କୋଟି ସଦସ୍ୟତା ଲକ୍ଷ୍ୟ ନେବା ସହିତ ଓଡ଼ିଶାରେ 2,50,000 ସଦସ୍ୟତା ଲକ୍ଷ୍ୟ ନିଆଯାଇଛି। ସେଥିରେ ଭଦ୍ରକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଇଛନ୍ତି ଯେ 2,50,000ରେ ଭଦ୍ରକ ଜିଲ୍ଲାର 10,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ସଦସ୍ୟ କରାଇବେ ଓ ରାଷ୍ଟ୍ରବାଦୀ ଛାତ୍ର ସଂଗଠନରେ ଯୋଡ଼ିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।